କଳଙ୍କ ମୁଣ୍ଡାଇବାରେ ଲାଗିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ଆବାସିକ ବିଦ୍ୟାଳୟ। ଗର୍ଭବତୀ ହେଉଛନ୍ତି ସ୍କୁଲର ନାବାଳିକା। ପ୍ରତିବର୍ଷ ବଢ଼ିବାରେ ଲାଗିଛି ଅଭିଯୋଗ ସଂଖ୍ୟା। ସଚେତନ ଅଭାବକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ଆବାସିକ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା କିଶୋରୀମାନେ ଗର୍ଭବତୀ ହେଉଥିବା ବେଳେ ଆଉ କିଛି ଛୁଟିରେ ଘରକୁ ଯାଇ ଗର୍ଭବତୀ ହୋଇ ଆବାସିକ ବିଦ୍ୟାଳୟ ଫେରୁଥିବା ଜଣାପଡ଼ିଛି। ଏହି 4 ଦିନ ତଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ଛାତ୍ରୀ ଜଣକ ଗ୍ରୀଷ୍ମ ଛୁଟିରେ ଘରକୁ ଯାଇଥିବା ବେଳେ ଅନୈତିକ ସମ୍ପର୍କ ରଖି ଗର୍ଭବତୀ ହୋଇଛନ୍ତି। ଛୁଟି ପରେ ସେ ଯେତେବେଳେ ହଷ୍ଟେଲକୁ ଫେରିଥିଲେ, ସେତେବେଳେ ଅନ୍ତେବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସମ୍ପୃକ୍ତ ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସଚେତନ କରାଇବା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ସମାଜସେବୀ।
ସଚେତନତା ହେଉଛି ମୁଖ୍ୟ ଜିନିଷ, ଯାହା ଆମେ କିଶୋରୀମାନଙ୍କୁ ସଚେତନ କରିବା ଦରକାର। ଆଉ କିଶୋରୀମାନଙ୍କ ପୂର୍ବରୁ ତାଙ୍କର ପରିବାର ବର୍ଗଙ୍କୁ ଆମେ ସଚେତନ କରିବା ଦରକାର। ପିଲାଟି ଯେତେବେଳେ ଯାଉଛି କୌଣସି ଗାଁ ଗଣ୍ଡାକୁ, କିଭଳି ଭାବରେ ରହିବ, ଭାଇ ହେଲା, ଭଉଣୀ ହେଲା, ସାହି ହେଲା, ପଡ଼ିଶା ଘର ପିଲା ଆସିବେ, ଯିବା ଆସିବା କରିବେ, ବନ୍ଧୁବାନ୍ଧବ ବାହାଘରକୁ ଗଲେ, କୌଣସି କାର୍ଯ୍ୟକ୍ରମକୁ ଗଲେ, ମେଳା ଗଲେ, ଯାତ୍ରା ଗଲେ ପିଲାଙ୍କ ସାଙ୍ଗରେ ଯିବେ। ତେଣୁ ଯେ ପୁଅ ଆଉ ଝିଅମାନଙ୍କ ମଧ୍ୟରେ ସମ୍ପର୍କଟା ସେମାନେ କିପରି ରଖିବେ ଆଉ ତାକୁ ଯେପରି ବିପଥଗାମୀ ନ କରିବେ, ସେଇ ଦିଗରେ ଆମେ ତାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି।
କୁମାରୀ ମାତୃତ୍ୱ ଲାଭ କରିବାଟା ଏହା ଗୋଟିଏ ସମାଜର ବଡ଼ ସମସ୍ୟା ଏବେ ପରିଲକ୍ଷିତ ହେଲା। ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନେଲେ ମଧ୍ୟ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ରାୟଗଡ଼ା ଜିଲ୍ଲା ନୁହଁ, ଏଇଟା ଓଡ଼ିଶାର ଗୋଟେ ସମସ୍ୟା। ବିଦ୍ୟାଳୟ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଛି, ବିଭିନ୍ନ ତାଲିମ ଦିଆଯାଉଛି, ୱାର୍ଡ଼େନମାନଙ୍କୁ ତାଲିମ ଦିଆଯାଉଛି। ବିଶେଷ କରି ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକ, ୱାର୍ଡ଼େନ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର ଗତିବିଧି, ଚାଲିଚଳନ, କଥାଭାଷା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଦରକାର। ପାଇଁ ବିଶେଷ କରି ନିଜର ମା ବାପାମାନେ ଯତ୍ନବାନ ହେବା ଦରକାର। ସେମାନେ ପିଲାମାନଙ୍କର ଗତିବିଧି, ଚାଲିଚଳନ, ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଦରକାର।
ଜିଲ୍ଲା ମଙ୍ଗଳ ବିଭାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାରେ ସମୁଦାୟ 593ଟି ହଷ୍ଟେଲ ଥିବାବେଳେ ସେଥିରେ ସମୁଦାୟ 51,122 ଜଣ ଅନ୍ତେବାସୀ ରହୁଛନ୍ତି। ଠିକ୍ ସେହିପରି ଜିଲ୍ଲାରେ ସମୁଦାୟ 11ଟି ଅନ୍ୱେଷା ହଷ୍ଟେଲ ଥିବାବେଳେ ସେଥିରେ ସମୁଦାୟ 2121 ଜଣ ଅନ୍ତେବାସୀ ରହୁଛନ୍ତି। ଯଦି ଗର୍ଭବତୀଙ୍କ ସଂଖ୍ୟା ଦେଖିବା, ତେବେ 5 ବର୍ଷ ଭିତରେ ଜିଲ୍ଲାରେ ସମୁଦାୟ 12 ଜଣ କିଶୋରୀ ଗର୍ଭବତୀ ହୋଇଛନ୍ତି। ଜିଲ୍ଲାରେ 2021ରେ 4 ଜଣ, 2022ରେ ଜଣେ, 2023ରେ 2 ଜଣ, 2024ରେ 3 ଜଣ ଏବଂ 2025 ଜୁନ୍ ସୁଦ୍ଧା 2 ଜଣ କିଶୋରୀ ଗର୍ଭବତୀ ହୋଇଥିବା ନେଇ ସରକାରୀ ଭାବେ କୁହାଯାଇଛି।
ସ୍କୁଲରେ ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ଯେତେବେଳେ ସେମାନେ ଲଙ୍ଗ ଛୁଟିରେ, ସମର ଭ୍ୟାକେସନ୍ କିମ୍ବା ଦଶହରା ଛୁଟିରେ ଯାଉଛନ୍ତି, ସେମାନେ ସେଠି ଯାଇକି କିଛି ସମ୍ପର୍କ ରଖୁଛନ୍ତି, ଶାରୀରିକ ସମ୍ପର୍କ। ଆମେ ଯେତେବେଳେ ସେମାନେ ସ୍କୁଲକୁ ପୁଣି ଫେରୁଛନ୍ତି, ଆମେ ଯେତେବେଳେ ସ୍କ୍ରିନିଂ କରୁଛୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ସେତେବେଳେ ଜଣାପଡ଼ୁଛି ଯେ ସେମାନେ ମାନେ ଗର୍ଭବତୀ ହେଉଛନ୍ତି। ସେଇଟା କେବଳ ସଚେତନତା ଦରକାର, ଆଉ ସେଥିପାଇଁ ପିତାମାତା, ଅଭିଭାବକ ସମସ୍ତଙ୍କର ରୋଲ ରେସ୍ପନ୍ସିବିଲିଟି ରହିଛି।
ଜିଲ୍ଲା ମଙ୍ଗଳ ବିଭାଗରେ କିଶୋରୀ ଗର୍ଭବତୀଙ୍କ ସଂଖ୍ୟା ବଢୁଥିବା ବେଳେ ସରକାର ଓ ଜିଲ୍ଲା ପ୍ରଶାସନ ଏହାକୁ ରୋକିବା ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଜରୁରୀ। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।